ଜୟ ଜଗନ୍ନାଥ। ଚାଲନ୍ତୁ ସମସ୍ତଙ୍କ ପ୍ରିୟ କାର୍ତ୍ତିକ ମାସର ହବିଷ ଡାଲମା କରିବା। ସେଥିପାଇଁ କଦଳୀ, କିଛି ମୁଗ ଓ ଏସବୁ ନେବା। କଦଳୀ, ସାରୁ ଏସବୁ କାଟି ମୁଗରେ ପ୍ରଥମେ ପକାଇବା। କିଛି ସମୟ ସିଝିଗଲା ପରେ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଓ ମିଠା ପାଇଁ ଟିକେ ଚିନି ପକାଇଦେବା। ତାପରେ ନଡ଼ିଆ କୋରା ହେଇକି କୋରି କରି ରଖିଥିବା, ଓଉ ରଖିଥିବା, ଅଦା ଛେଚି କରି ରଖିବା, ସେସବୁକୁ ଟିକେ ଗରମ ହେଇଗଲା ପରେ ସବୁକୁ ପକାଇଦେବା। ପକାଇ ଦେଇ କିଛି ସମୟ ଫୁଟିଗଲା ପରେ ତା ଦେହରେ ଭଲ ଘିଅରେ ଟିକେ ଶୁଖିଲା ଲଙ୍କା ଆଉ ଜିରାର ଛୁଙ୍କ ଦେଇଦେବା। ତା ଦେହରେ ଜିରା ଲଙ୍କା ଗୁଣ୍ଡ ମଧ୍ୟ ଟିକେ ପକାଇଦେବା, ଯାହାକି ବହୁତ ଟେଷ୍ଟ ଲାଗିବ। ଏବେ ଆମର ପ୍ରସ୍ତୁତ ହେଇଗଲା।